ଚାଷୀ ଜାଣୁନାହାନ୍ତି, ହେଲେ ତାଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଲୋନ୍। ସମବାୟ ବ୍ୟାଙ୍କ ଗୁଡ଼ିକରେ ଏମିତି ଦୁର୍ନୀତି ଏବେ ଚରମସୀମାରେ ପହଞ୍ଚିଛି। ବିଭିନ୍ନ ସମବାୟ ସମିତି ଓ ସମବାୟ ବ୍ୟାଙ୍କରେ ଏଭଳି ହେଉଥିବାବେଳେ ଆମେ କୋରାପୁଟର କୁନ୍ଦୁରା ଲ୍ୟାମ୍ପସରେ ସ୍ଥିତି ପରଖିଥିଲୁ। ଏଠାରେ ବି ଠିକ୍ ସେମିତି ହୋଇଛି ସାଂଘାତିକ ଜାଲିଆତି। କୋରାପୁଟ ଜିଲ୍ଲା ଝଡ଼ଗାଙ୍ଗର ପ୍ରଫୁଲ୍ଲ କୁମାର ସ୍ବାଇଁ ଚାଷବାସ କରି ପ୍ରଫୁଲ୍ଲଙ୍କ ପରିବାର ବର୍ଷ ବର୍ଷ ଧରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଚାଷ ପାଇଁ ସେ ଥରୁଟିଏ କୁନ୍ଦୁରା ଲ୍ୟାମ୍ପସରୁ 20,000 ଟଙ୍କା ଋଣ ନେଇଥିଲେ। ଫସଲ ଅମଳ ପରେ ସେ ଋଣ ଶୁଝି ବି ଦେଇଥିଲେ। ଏବେ କିନ୍ତୁ ସେ ସମବାୟ ବ୍ୟାଙ୍କ ଦେଇଥିବା ଜମା ଖାତା ଅପଡେଟ୍ କରିବାରୁ ଜାଣିଲେ ଯେ ତାଙ୍କ ନାଁରେ 1,02,000 ଟଙ୍କା ଋଣ ଅଛି। ଠିକ୍ ସେମିତି ଝଡ଼ଙ୍ଗାର ଜେନା ଲମତା, ସନ୍ତୋଷ କାଟିଆ ଓ ରାମଚନ୍ଦ୍ର ପ୍ରଫୁଲ୍ଲଙ୍କ ଭଳି ଏମାନଙ୍କ ନାଁରେ ବି ଲକ୍ଷେ ଟଙ୍କା ଲେଖାଏଁ ଋଣ ହୋଇଛି।
ଆଜ୍ଞା, ମୁଇଁ 2014 ମସିହାରେ ମୁଇଁ ଲୋନ୍ ନେଇଥିଲି ସାର୍।
ମତେ ଦେଖନ୍ତୁ।
ମୁଇଁ 20,000 ଟଙ୍କା ନେଇଥିଲି। ତାପରେ 2015 ମସିହାରେ ସେ ପଇସା ବାନ୍ଧିବା ପାଇଁ ଗଲା କ'ଣ, ଆମର ମ୍ୟାନେଜିଂ ଡାଇରେକ୍ଟର ସାର୍ ମନା କରିଥିଲେ, ପଇସା ବାନ୍ଧନା, ଆମେ କଣ୍ଟିନ୍ୟୁ କରିସାରିଲା ପରେ ବାନ୍ଧିବ ବୋଲି କହିଥିଲେ ସାର୍। ତାପରେ ମୁଇଁ 20,000 ନେଇଛି ବୋଲି ମୁଁ ଆଉ ବ୍ୟାଙ୍କକୁ ଯାଇ ଲ୍ୟାମ୍ପକୁ ଯାଇନଥିଲି ସାର୍। ତାପରେ 2 ଦିନ ପରେ ମୁଇଁ ଶୁଣିବା ପାଇଁ ପାଇଲି ଯେ ମୋ ନାଁରେ ସାର୍ ଚେକ୍ ବୁକ୍ ଇସ୍ୟୁ କରିକି ସାର୍, ଗୋଟେ ପରେ ଗୋଟେ ଚେକ୍ ବୁକ୍ରେ ନକଲି ଦସ୍ତଖତ ମାରିକି ସାର୍, MD ଆଉ ତାଙ୍କ କର୍ମଚାରୀ ମିଶିକିରି ସାର୍ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପଇସା ୱିଡ୍ର କରିନେଇଛନ୍ତି ସାର୍। ମୁଁ ଜାଣିବାକୁ ପାଇଲି, MDକି ଯାଇକି ପଚାରିଲି ସାର୍। ପଚାରିଲା ପରେ ସେ କହିଲେ ଏମିତି ବହୁତ ଲୋକଙ୍କର ହେଇଛି, ତାହା ତଦନ୍ତ ପରିସରଭୁକ୍ତ ଭିତରେ ଅଛି ବୋଲି କହିଲେ ସାର୍।
ମୁଇଁ 2014 ମସିହାରେ ସାର ଦେଇଥିଲେ ଆମକୁ 20 ବସ୍ତା ଖଣ୍ଡେ ଆଜ୍ଞା, ୟୁରିଆ ପଟାସ ଗ୍ରୁମର ମିଶେଇକିରି। ଆହୁରି ପଇସା 10,000 ଟଙ୍କା ବ୍ୟାଙ୍କରେ ଦେଇଥିଲେ ଆଜ୍ଞା, ସେତିକି ଆଣିଥିଲି। ତାପରେ ଆମେ ଯାଇକିରି ଏବେ ମଣ୍ଡି କାର୍ଡ଼ କରିବାକୁ ଗଲୁ ସାର୍। ଗଲାବେଳକୁ ଆମ ଖାତା ଯାକ ଚେକ୍ କରିବୁ ବୋଲି ମାଗିଲା ସାର୍, ଖାତାରେ 1,02,039 ଟଙ୍କା ଅଛି ସାର୍ ମୋର ଖାତାରେ।
ତମର ଆକାଉଣ୍ଟ।
ଆଜ୍ଞା, ମୁଁ ଟୋଟାଲି 18,000 ଲୋନ୍ ଆଣିଛି ଆଜ୍ଞା। ଆଉ ଯେଉଁ ଖାତାକୁ ଦେଖିଲା ବେଳକୁ ତାଙ୍କେ 90 90 98,000 ଖାତାରେ ଅଛି ଆଜ୍ଞା। ସେଥିପାଇଁ ମୁଁ 20,000 ଆଣିଛି, କେମିତି ହେଲା ବୋଲି ଆମେ ଆଉ ଲ୍ୟାମ୍ପକୁ ଯାଇଥିଲୁ ଆଜ୍ଞା। କରୋନା ଯୋଗୁରୁ ଏ ବର୍ଷ ବନ୍ଧା ହେବ ନାହିଁ ଆଉ କି ଦିଆହେବ ନାହିଁ କହିଲେ ସାର୍। ତାପରେ ଆଉ ତୁନି ପଡ଼ି ରହିଗଲୁ। ଆଜି ଖାତା ଦେଖିଲା ବେଳକୁ ଏତେ ଟଙ୍କା।
କ'ଣ ପାଇଁ ଖାତା ଦେଖିଲେ?
ଖାଲି ଝଡ଼ଙ୍ଗା ନୁହେଁ, କୁନ୍ଦୁରା ବ୍ଲକର ଦିଗାପୁର, ଲିମା, ସାଗରଗୁଡ଼ା ଗାଁରେ ଚାଷୀଙ୍କ ନାଁରେ ବି ଏମିତି ଜାଲିଆତି କରାଯାଇ ଲୋନ୍ ନିଆଯାଇଛି। ଏନେଇ ଆମେ ଯେତେବେଳେ କୁନ୍ଦୁରା ଲ୍ୟାମ୍ପସକୁ ଗଲୁ, କର୍ମଚାରୀମାନେ କୌଣସି ଉତ୍ତର ଦେଇନଥିଲେ। ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ, ସମ୍ପାଦକ କ୍ୟାମେରା ଦେଖି ଚମ୍ପଟ ମାରିଥିଲେ। ଚାଷୀଙ୍କ ସହ ମିଶି ପାଖାପାଖି 2 ଘଣ୍ଟା ଯାଏଁ ଲ୍ୟାମ୍ପସ କର୍ମଚାରୀଙ୍କ ମୋବାଇଲକୁ କଲ୍ କରିଥିଲୁ, ହେଲେ କର୍ମଚାରୀମାନେ କଲ୍ ରିସିଭ୍ କରିନଥିଲେ। ତେବେ ଚାଷୀମାନେ ଏ ସମ୍ପର୍କରେ ଜୟପୁରର କେସିସିବି ବ୍ୟାଙ୍କରେ ପହଞ୍ଚି ଅଭିଯୋଗ ପତ୍ର ଦେଇଛନ୍ତି।
ଅଫିସର ମାନଙ୍କର
ଏବେ ମିଟିଂ ସରେଇକିରି ମାଣ ବାବୁ ଗଲେ ଜୟପୁର।
କିଏ?
ମାଣ ବାବୁ MD।
ହଁ। ହଁ।
ଆଉ ଗୌଡ଼ ବାବୁକୁ ଦେଖିନି ମୁଁ। ଆଗରେ MD ସେ ଆଗରୁ ପଳେଇଲାଣି ଆଜ୍ଞା।
କୁଆଡ଼େ?
କୁଆଡ଼େ ପଳେଇଲା କି ମୁଁ ଜାଣିନି ଆଜ୍ଞା।
ଏ ଅଫିସ ଆୱାରରେ ପଳାଉଛନ୍ତି ସବୁ କୁଆଡ଼େ ବାହାରକୁ?
ହଁ, ଟାଇମ୍ ମିଶା ହେଇନି।
ହଁ।
ଟାଇମ୍ ମିଶା ହେଇନି।
ହଁ, କୁଆଡ଼େ ଗଲେ?
କୁଆଡ଼େ ଗଲେ ମୁଇଁ ଦେଖିନି।
ତମକୁ ତାଲା ପକାଇବା ପାଇଁ କହିଲେ?
ହଁ, ନାଇଁ, ଆଉ କିଏ ନାହାନ୍ତି ଆଉ।
କିଏ ନଥିଲେ ତାଲା ପକେଇଦେବ?
ନାଇଁ।
ଅଫିସ ଆୱାରଟା କାହିଁକି ତାଲା କାହିଁକି କିଏ ପକାଇବା ପାଇଁ କହିଲା?
ତାଲା ପକେଇବା ଗୋଟେ ଗୌଡ଼ ବାବୁ କହିଲେ ତାଲା ପକେଇ ଦେଇ ତ କିଏ ନାହାନ୍ତି ଆମେ।
ମୋର ପାସ୍ ବହି 3 ବର୍ଷ ହେଲା ନେଉନାହିଁ କି ବାନ୍ଧୁ ନାହିଁ, ମୋତେ କହୁନାହାନ୍ତି କିଛି ଆଜ୍ଞା। ମୁଇଁ ଜାଣିପାରୁନି। ସେ ପାଇଁ ପାସ୍ ବହି ମାଗବା ପାଇଁ ଆଇଥିଲି, ଲ୍ୟାମ୍ପରେ ଛାଡ଼ିଛି। ସେ ପାସ୍ ବହି ମାଗିଲାରୁ ସାର୍ ଥିଲେ ଏବେ ଆହୁରି ମେସିନ୍ ନାହିଁ ବୋଲିକିରି ନାଁ ଲେଖିକିରି କାଲି ଅଲଗାରେ ପକେଇବି ବୋଲିକିରି ପଳେଇଲେ।
କ'ଣ କି?
ମୋର ଲୋନ୍ ନେଇଥିଲି ଆଜ୍ଞା, ଆମେ 5,000 ନେଇଥିଲି ଗୋଟେ ଥର, ଆହୁରି ତାପରେ ବାନ୍ଧିକିରି ଆହୁରି ଗୋଟେ ଥର 10-15 ହଜାର ଟଙ୍କା ନା କେତେ ନେଇଥିଲି।
ଚାଷୀଙ୍କ ଋଣ ଜାଲିଆତିର ଅଭିଯୋଗ ଆସିବା ପରେ ଆମେ କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସମ୍ପାଦକ ଓ ଡିଆର୍ସିଏସ୍ଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ।
ଅବିଭକ୍ତ କୋରାପୁଟ ଜିଲ୍ଲାର 55ଟି ଲ୍ୟାମ୍ପସରେ ପୂର୍ବରୁ ଚାଷୀଙ୍କ ନାଁରେ ସମବାୟ ବିଭାଗ କର୍ତ୍ତୃପକ୍ଷ ହରିଲୁଟ୍ କରିଛନ୍ତି। ତାହାର ତଦନ୍ତ ରିପୋର୍ଟ ଏଯାଏଁ ଆସିନି।
ଚାଷୀଙ୍କୁ ଚୂନ ଲଗାଇଲେ ସମବାୟ ବ୍ୟାଙ୍କ। ଚାଷୀଙ୍କ ନାଁରେ ଜାଲ ଋଣ କରି ଏବେ ମାଲେମାଲ ସମବାୟ କର୍ମଚାରୀ। ସେପଟେ ଚାଷୀ ଜାଲ ଋଣ ହେଇଥିବା ଜାଣିପାରି ସମବାୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେଲେ ବି କୌଣସି ସୁଫଳ ମିଳିପାରୁନି। ଏବେ ଅପେକ୍ଷା ଏହାର ଏକ ନିରପେକ୍ଷ ତଦନ୍ତର।